ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ୍। ଆଜି ସକାଳ 9ଟା ବେଳେ ରାଜଭବନରେ ଶପଥପାଠ କାର୍ଯ୍ୟକ୍ରମ ରହିଛି। କରୋନା କଟକଣା ମଧ୍ୟରେ ଆଜି ଏହି କାର୍ଯ୍ୟକ୍ରମ ହେବ। ଷ୍ଟାଲିନଙ୍କ ସମେତ 30ରୁ ଅଧିକ ନେତା ବି ମନ୍ତ୍ରୀ ପଦର ଶପଥ ନେବେ। ଷ୍ଟାଲିନ୍ ନିଜ ପାଖରେ ଗୃହ ସମେତ ଅନ୍ୟ ପ୍ରମୁଖ ପଦବୀ ରଖିବେ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ହେଉଥିବାରୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେବେ। ଦୀର୍ଘ 10 ବର୍ଷ ପରେ ରାଜ୍ୟକୁ କ୍ଷମତାକୁ ଫେରିଛି ଡିଏମ୍କେ। ଜୟଲଳିତା ଓ କରୁଣାନିଧିଙ୍କ ପରେ ତାମିଲନାଡୁରେ ଲମ୍ବା ସମୟ ପରେ କୌଣସି ସରକାର କ୍ଷମତାକୁ ଆସିଛି। ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ୍। ଆଜି ସକାଳ 9ଟା ବେଳେ ରାଜଭବନରେ ଶପଥପାଠ କାର୍ଯ୍ୟକ୍ରମ ରହିଛି। କରୋନା କଟକଣା ମଧ୍ୟରେ ଆଜି ଏହି କାର୍ଯ୍ୟକ୍ରମ ହେବ। ଷ୍ଟାଲିନଙ୍କ ସମେତ 30ରୁ ଅଧିକ ନେତା ବି ମନ୍ତ୍ରୀ ପଦର ଶପଥ ନେବେ। ଷ୍ଟାଲିନ୍ ନିଜ ପାଖରେ ଗୃହ ସମେତ ଅନ୍ୟ ପ୍ରମୁଖ ପଦବୀ ରଖିବେ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ହେଉଥିବାରୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେବେ। ଦୀର୍ଘ 10 ବର୍ଷ ପରେ ରାଜ୍ୟକୁ କ୍ଷମତାକୁ ଫେରିଛି ଡିଏମ୍କେ। ଜୟଲଳିତା ଓ କରୁଣାନିଧିଙ୍କ ପରେ ତାମିଲନାଡୁରେ ଲମ୍ବା ସମୟ ପରେ କୌଣସି ସରକାର କ୍ଷମତାକୁ ଆସିଛି।